ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କଡ଼ାକଡ଼ି ଯାଞ୍ଚ। ସେପଟେ ଆରଟିଓରେ 58ଟି ନୂଆ ସୁବିଧା ଆସିଛି। ସେପଟେ ବେଷ୍ଟ ସ୍ମାର୍ଟଫୋନ୍ ଭିତରେ ସାମିଲ ରହିଛି କେଉଁ ଫୋନ୍, ତାହା ଜାଣିବା। ଆଉ ଗୋଟିଏ ଆସୁଛି ଲଘୁଚାପ, 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ରହିଛି। ତା ସହିତ ଶସ୍ତାରେ କିଣିପାରିବେ ଦମଦାର ସ୍ମାର୍ଟଫୋନ୍ 6000 ଟଙ୍କା ଡିସ୍କାଉଣ୍ଟରେ ଫ୍ଲିପକାର୍ଟ ସେଲ୍ରେ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଡ଼ାକଡ଼ି ଯାଞ୍ଚ। ତେବେ ସୂଚନା ଅନୁସାରେ, ଯେଉଁ ଗାଡ଼ିର ନମ୍ବର 1234 ଶେଷ ହେଉଛି, ସେପ୍ଟେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ବଦଳାଇବାକୁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜରିମାନା ଲଗାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ, ଆରଟିଓ ସହିତ ଜଡ଼ିତ 58 ସେବା ପାଇଁ ନୂତନ ସୁବିଧା ଉପଲବ୍ଧ ହୋଇଛି। ତେବେ ସୂଚନା ଅନୁସାରେ, ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58 କାର୍ଯ୍ୟ ପାଇଁ ଆରଟିଓ ଯିବା ଜରୁରୀ ନୁହେଁ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଅନଲାଇନରେ ହିଁ ଏହି ସେବାଗୁଡ଼ିକ ଘରେ ବସି ଆଧାର ସଂଯୋଗ କରିପାରିବେ। ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱେଚ୍ଛାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି learner licence, driving licence copy ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ଏହା ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସ ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବେଷ୍ଟ ସ୍ମାର୍ଟଫୋନ୍ ଭିତରେ ସାମିଲ ରହିଛି କେଉଁ ଫୋନ୍? ତେବେ ସୂଚନା ଅନୁସାରେ, ତେବେ ବେଷ୍ଟ ସ୍ମାର୍ଟଫୋନ୍ ଭିତରେ ଆସୁଛି ଆସୁସ୍ ରଗ୍ ଫୋନ୍ 60 ଅଲ୍ଟିମେଟ୍। ଆସନ୍ତା 19 ସେପ୍ଟେମ୍ବର ଏକ ଇଭେଣ୍ଟ ଆୟୋଜିତ କରାଯିବ, ଯେଉଁ ସମୟରେ କି କମ୍ପାନୀ ଆସୁସ୍ ରଗ୍ ଫୋନ୍ 60 ଅଲ୍ଟିମେଟ୍ ଲଞ୍ଚ କରିବ, ଯାହା ବିଷୟରେ ଏହି କମ୍ପାନୀ ନିଶ୍ଚିତ କରିଛି। ତେବେ ଏହି ଫୋନ୍ରେ 165 ହର୍ଜର ଏବଂ 6.68 ଇଞ୍ଚର ଡିସପ୍ଲେ ରହିଛି ଏବଂ ଫୋନ୍ର 6000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଆଟାଚ୍ ରହିଥାଏ। ତେବେ ଏହାର ଦାମ ରହିଛି ମାତ୍ର 30,000 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟ ସେଲ୍ରେ ଶସ୍ତାରେ କିଣିପାରିବେ 6000 ଟଙ୍କାର ଡିସ୍କାଉଣ୍ଟରେ ଏକ ଫୋନ୍। ତେବେ ସୂଚନା ଅନୁସାରେ, ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା ଯଦି କରୁଛନ୍ତି, ତେବେ ଫ୍ଲିପକାର୍ଟ ସେଲ୍ରେ ଆପଣ ଆକର୍ଷଣୀୟ ଅଫର୍ର ସ୍ମାର୍ଟଫୋନ୍ କିଣିପାରିବେ, ଯାହାକି 23 ତାରିଖରେ ଆରମ୍ଭ ହୋଇଯିବ। ଚଳିତ ବର୍ଷ ପ୍ରାରମ୍ଭରେ ଜିଓମି ଏହାର ଜିଓମି 11 ସିରିଜ୍ ଲଞ୍ଚ କରିଥିଲା। ଏହି ସିରିଜ୍ରେ ଆପଣ ଦୁଇଟି ସ୍ମାର୍ଟଫୋନ୍ ଯଥା ଜିଓମି 11i ଏବଂ ଜିଓମି 11 ହାଇପର ଚାର୍ଜ ଫୋନ୍ ପାଇପାରିବେ। ହାଇପର ଚାର୍ଜ ଭ୍ୟାରିଏଣ୍ଟ ଆପଣଙ୍କୁ 120 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ତେବେ ଜିଓମି 11i ସିରିଜ୍କୁ ଆପଣ ଜବରଦସ୍ତ ଡିସ୍କାଉଣ୍ଟରେ କିଣିପାରିବେ। ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ସେଲ୍ରେ ଓ ଜିଓମି ଦିୱାଲି ୱିଥ୍ ମି ସେଲ୍ରେ ଆକର୍ଷଣୀୟ ଡିସ୍କାଉଣ୍ଟରେ ଜିଓମି 11i series phone କିଣିପାରିବେ। ଏହି ସ୍ମାର୍ଟଫୋନ୍ ସିରିଜ୍କୁ ଆପଣ ମାତ୍ର 18,999 ଟଙ୍କାରେ କିଣିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଆଉ ଏକ ଲଘୁଚାପ, 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ, ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19, 20 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ ଓ କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ରହିଛି। ଅକ୍ଟୋବର 1ରୁ ବଡ଼ ପରିବର୍ତ୍ତନ ହୋଇଯିବ। ତେବେ ସୂଚନା ଅନୁସାରେ, ଅକ୍ଟୋବର 1ରୁ ବ୍ୟାଙ୍କିଂ ସେକ୍ଟର ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଆଦେଶ ଜାରି କରିଛି। ପ୍ରକୃତରେ କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଆରବିଆଇ ଅକ୍ଟୋବର 1ରୁ କାର୍ଡ଼ ଅନ୍ ଫାଇଲ୍ ଟୋକନାଇଜେସନ୍ ନିୟମ ଆଣିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଟୋକନାଇଜେସନ୍ ସିଷ୍ଟମରେ ପରିବର୍ତ୍ତନ ପରେ କାର୍ଡ଼ଧାରୀମାନେ ଅଧିକ ସୁବିଧା ଓ ସୁରକ୍ଷା ପାଇପାରିବେ ହୋଇଛି। ତେବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ କାଲି ଏବଂ ଆଜି 2 ଦିନ ନାମ ଲେଖାଇ ପାରିବେ। ପରେ ସେପ୍ଟେମ୍ବର 23 ତାରିଖରେ ମଧ୍ୟାହ୍ନ ପରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତାପରେ 2 ଦିନ 24 ଏବଂ 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ଚାଲିବ। 29 ତାରିଖରେ ସାମ୍ସ ୱେବସାଇଟ୍ରେ ବଳକା ସିଟ୍ଗୁଡ଼ିକ ତାଲିକା ପ୍ରକାଶ ପାଇବ। ଏଥିରେ ନାମଲେଖା ପାଇଁ ଅକ୍ଟୋବର 10 ତାରିଖରେ ସ୍ପଷ୍ଟ ସିଟ୍ର ତାଲିକା ବାହାରି ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 20ରେ ଆଉ ଏକ ଲଘୁଚାପ। ତେବେ ସୂଚନା ଅନୁସାରେ ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେପ୍ଟେମ୍ବର 18 ବେଳକୁ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଏହା ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ସମ୍ଭାବନା ରହିଛି। ତେବେ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ଓ 19 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। 19ରେ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ବର୍ଷାର ପରିମାଣ ବଢ଼ିଯିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ଏଣିକି ମହିଳାମାନଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାମାନଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ତେବେ ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରିବ। ରେଲୱେ ପକ୍ଷରୁ ଏବେ ଦୂର ଯାତ୍ରା କରୁଥିବା ଟ୍ରେନ୍ରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଳ୍ପ କିଛି ଟଙ୍କା ଦେଇ ଲକ୍ଷ ଲକ୍ଷ ଟଙ୍କା ରକ୍ଷା କରନ୍ତୁ, ଜାଣନ୍ତୁ ବ୍ୟବସାୟ ବୀମା କାହିଁକି ଗୁରୁତ୍ୱପୂର୍ଣ୍ଣ। ତେବେ ସୂଚନା ଅନୁସାରେ ବୀମା ଗୁଡ଼ିକ କୌଣସି କମ୍ପାନୀର ଉତ୍ପାଦକୁ ସୁରକ୍ଷା ପ୍ରଦାନ କରିଥାଏ। ତେବେ ଯାହା ବ୍ୟବସାୟୀମାନଙ୍କୁ ଆପାତକାଳରେ ସାହାଯ୍ୟ କରିଥାଏ। ବଜାରରେ ଅନେକ ପ୍ରକାର ବୀମା ମିଳିଥାଏ। ଏହାରି ମଧ୍ୟରୁ ଏକ ଟଙ୍କା ବୀମା ରହିଛି, ଯାହା ବ୍ୟବସାୟରେ ଟଙ୍କା ନିବେଶ ସହିତ ଜଡ଼ିତ ବିପଦ ସମୟରେ ସୁରକ୍ଷା ପ୍ରଦାନ କରିଥାଏ। ଏଥିରେ ଚୋରି ଡକାୟତରୁ ହୋଇଥିବା କ୍ଷତିପୂରଣ ମଧ୍ୟ କରିଥାଏ। ଏହାକୁ ଆପଣ ନିଜର ସୁବିଧା ଅନୁଯାୟୀ କ୍ରୟ ମଧ୍ୟ କରିପାରିବେ। ବୀମା ବିଶେଷଜ୍ଞଙ୍କ କହିବା ମୁତାବକ, ଯେଉଁ ବ୍ୟବସାୟରେ ଅଧିକ ମାତ୍ରାରେ ଟଙ୍କା ନିବେଶ ହୋଇଥାଏ, ସେଥିରେ ଚୋରି ଡକାୟତ ଠାରୁ ନିଜର ଟଙ୍କାକୁ ସୁରକ୍ଷିତ ରଖିବା ଜରୁରୀ। ନିବେଶ କରିଥିବା ବ୍ୟକ୍ତିଙ୍କୁ ଏଭଳି ସ୍ଥିତିରୁ, ବିପଦରୁ ଏଡ଼ାଇବା ପାଇଁ ବୀମା ଜରୁରୀ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହେଲା ଚାଉଳ। ତେବେ ସୂଚନା ଅନୁସାରେ ଚାଉଳର ମୂଲ୍ୟ କୁଇଣ୍ଟାଲ ପିଛା 100ରୁ 200 ଟଙ୍କା ହ୍ରାସ ପାଇଛି, ଯଦିଓ ଖୁଚୁରା ମୂଲ୍ୟରେ କୌଣସି ହ୍ରାସ ଘଟିନାହିଁ। ଗ୍ରାହକ ବ୍ୟାପାର ୱେବସାଇଟ୍ ଅନୁଯାୟୀ ଖୁଚୁରା ବଜାରରେ ଚାଉଳର ମୂଲ୍ୟ ସେପ୍ଟେମ୍ବର 15ରେ 38 ଟଙ୍କା 34 ପଇସା ଥିଲା। ଏହା ସହିତ ଏହା ମାସକ ପୂର୍ବରୁ ଚାଉଳର ମୂଲ୍ୟ କିଲୋଗ୍ରାମ ପ୍ରତି 37 ଟଙ୍କା 41 ଟଙ୍କା ଥିଲା। ବର୍ତ୍ତମାନ ଏହା 36 ଟଙ୍କା ତଳକୁ ଖସି ଆସିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର 1ରୁ ଗଣିବେ ଜରିମାନା, ଯଦି ଗାଡ଼ିରେ ନଥିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ନିୟମ ଭାଙ୍ଗିଲେ 5000 ଟଙ୍କା ଫାଇନ୍। ତେବେ ସୂଚନା ଅନୁସାରେ ଅକ୍ଟୋବର 1 ତାରିଖ ପୂର୍ବରୁ ଆପଣ ନିଜର ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ବନାଇ ଦିଅନ୍ତୁ, ଯାହାଫଳରେ କି ଯଦି ଏହି ସମୟସୀମା ଭିତରେ ଆପଣ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥାନ୍ତି, ତେବେ ଆପଣଙ୍କୁ ପଡ଼ିପାରେ ଭାରି ଅଙ୍କର ଜରିମାନା। 1000 କି 2000 ନୁହେଁ, ବରଂ ଆପଣ ଗଣିପାରନ୍ତି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଯେଉଁ ପୁରୁଣା ଗାଡ଼ିର ନମ୍ବର 1, 2, 3 ଆଉ 4ରେ ଶେଷ ହୋଇଛି, ସେମାନଙ୍କୁ ସେପ୍ଟେମ୍ବର 30 ସୁଦ୍ଧା ନିଜର ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯିବ। ଅକ୍ଟୋବର 1ରୁ ଏହି ଗାଡ଼ିଗୁଡ଼ିକର ଚେକିଂ ଆରମ୍ଭ ହୋଇଯିବ। ତେଣୁ ଅକ୍ଟୋବର 1 ପରେ ଏହିସବୁ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଆଦାୟ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ଘର କିଣିବାର ସୁବର୍ଣ୍ଣ ସୁଯୋଗ। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କର ଶସ୍ତା ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଦେଶରେ ସରକାରୀ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର୍ ଆଣିଛି। ଏଥିରେ ଆପଣଙ୍କ ବଜାର ଅପେକ୍ଷା କମ୍ ମୂଲ୍ୟରେ ସମ୍ପତ୍ତି କିଣିପାରିବେ। ତେବେ ବ୍ୟାଙ୍କ ଅଫ୍ ବରୋଦା ଆପଣଙ୍କ ପାଇଁ ଏହି ସୁଯୋଗ ଆଣିଛି। ତେବେ ବ୍ୟାଙ୍କ ଅଫ୍ ବରୋଦାର ଏହାର ଅଫିସିଆଲ ୱେବସାଇଟ୍ରେ ଲେଖିଛି ଯେ ନିଜ ମନପସନ୍ଦର ଘର ଏବଂ ଅଫିସକୁ ଚୟନ କରନ୍ତୁ। ଆପଣ ବ୍ୟାଙ୍କର ମେଗା ଇ ଅକ୍ସନ୍ ଉପରେ ଭାଗ ନେଇପାରିବେ। ତେବେ ଏହି ନିଲାମ ଆପଣଙ୍କର 18 ସେପ୍ଟେମ୍ବର ରେ ବ୍ୟାଙ୍କ ଅଫ୍ ବରୋଦା ସହିତ ନିଜର ସ୍ୱପ୍ନ ପୂରଣ କରିପାରିବେ। ବ୍ୟାଙ୍କ ଅଫ୍ ବରୋଦା ମେଗା ଇ ନିଲାମ ତେବେ 18 ସେପ୍ଟେମ୍ବରରେ ହେବ। ଏଥିରେ ଘର, ଜମି, ଫ୍ଲାଟ୍, ଅଫିସ ସ୍ଥାନ ଏବଂ ଶିଳ୍ପ ସମ୍ପତ୍ତି କିଣିବାର ସୁଯୋଗ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ରେ ହେବ ଫାସ୍ଟ୍ୟାଗ୍ ରିଚାର୍ଜ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ହ୍ୱାଟ୍ସଆପ୍ ମେସେଜ୍ ପଠାଇବା ପରି ଫାସ୍ଟ୍ୟାଗ୍ ରିଚାର୍ଜ ମଧ୍ୟ ସହଜ ହୋଇଯିବ। ଯଦିଓ ଗାଡ଼ି ମାଲିକଙ୍କ ପାଇଁ ଫାସ୍ଟ୍ୟାଗ୍ ରିଚାର୍ଜ କରିବା ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଛି, କିନ୍ତୁ ବ୍ୟାଙ୍କଗୁଡ଼ିକ ଉପଭୋକ୍ତାମାନଙ୍କ ପାଇଁ ଦେୟକୁ ସହଜ କରିବା ପାଇଁ ନୂତନ ଉପାୟ ବାହାର କରିଛି। ହ୍ୱାଟ୍ସଆପ୍ରେ ଫାସ୍ଟ୍ୟାଗ୍ ରିଚାର୍ଜକୁ ସହଜ କରିବା ପାଇଁ ଆଇଡିଏଫ୍ସି ବ୍ୟାଙ୍କ ହ୍ୱାଟ୍ସଆପ୍ ସହିତ ହାତ ମିଶାଇଛି। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଫାସ୍ଟ୍ୟାଗ୍ ରିଚାର୍ଜ କେମିତି କରିବେ? ଆଇଡିଏଫ୍ସି ଫାସ୍ଟ୍ୟାଗ୍ ଗ୍ରାହକମାନଙ୍କ ବ୍ୟାଙ୍କରେ ଅଫିସିଆଲ ହ୍ୱାଟ୍ସଆପ୍ ଚାଟ୍ ନମ୍ବର 919555555555କୁ ହାଏ ଲେଖାଇ ଲେଖି ପଠାଇ ଦିଅନ୍ତୁ। ତାପରେ ହ୍ୱାଟ୍ସଆପ୍ ଚାଟ୍ରେ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରି ଓଟିପି ମାଧ୍ୟମରେ ରାଶି ପ୍ରବେଶ କରିପାରିବେ। ଏହି ପ୍ରମାଣୀକରଣକୁ ଦେବାକୁ ପଡ଼ିବ, ଯାହାପରେ ସେମାନେ ଏକ କାରବାର ନିଶ୍ଚିତକରଣ ମେସେଜ ପଠାଇବେ। ଏହି ନୂତନ ସେବା ଉପଭୋକ୍ତାମାନଙ୍କୁ ଅନ୍ୟ କୌଣସି ମୋବାଇଲ ଆପ୍ କିମ୍ବା ନେଟ୍ ବ୍ୟାଙ୍କିଂରେ ପୋର୍ଟାଲରେ ଲଗ୍ଇନ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ରିଚାର୍ଜ ପାଇଁ ଦେୟ ପାଇଁ ଅନୁମତି ମାଗିବ। ତେବେ।
ତେବେ ପ୍ରଥମ ଖବରଟି ଆସୁଛି, ବର୍ଷା କାରଣରୁ 25,000 ଶସ୍ତା ହୋଇଗଲା ଲୁହା ଛଡ଼ର ଦାମ। ତେବେ ସୂଚନା ଅନୁସାରେ ବିଭିନ୍ନ କାରଣରୁ ଏବେ ଦେଶରେ ଅନେକ ସହରରେ ଲୁହା ଛଡ଼ର ଦାମ ଖସିବାରେ ଲାଗିଛି। ଗତ 2 ମାସ ମଧ୍ୟରେ ଲୁହା ଛଡ଼ର ଦାମ ପାଖାପାଖି 7,000 ଟଙ୍କା ଖସିଯାଇଛି। ତେବେ ବର୍ତ୍ତମାନ କିଛି ସହରରେ ଟନ୍ ପିଛା 50,000 ଟଙ୍କାରେ ବିକ୍ରି ହେଉଛି। ଗତ ମାର୍ଚ୍ଚ ଏପ୍ରିଲରେ ଲୁହା ଛଡ଼ର ଡିମାଣ୍ଡ ଉଚ୍ଚ ସ୍ତରରେ ରହିଥିଲା। ତାପରେ ଏହାର ମୂଲ୍ୟ ହ୍ରାସରେ ଦେଖିବାକୁ ମିଳିଛି। ତେବେ ଜୁନ୍ ମାସରେ ଏହାର ମୂଲ୍ୟ ବୃଦ୍ଧି ପାଇଥିଲା। ଏବେ 2 ମାସ ପରେ ଏବେ ଲୁହା ଛଡ଼ର ପୁଣି ଶସ୍ତା ହୋଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଲାମାଲ ହେବେ ସରକାରୀ କର୍ମଚାରୀ, ଦୀପାବଳି ପୂର୍ବରୁ ତିନୋଟି ଉପହାର ଦେବେ ସରକାର। ତେବେ ସୂଚନା ଅନୁସାରେ